ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ କଟକ ସହରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତିର ପର୍ବ। ପ୍ରଥମ ପର୍ଯ୍ୟାୟରେ ରିଙ୍ଗରୋଡକୁ ନୂଆ ରୂପ ଦେବା ଲାଗି ପ୍ରୟାସ ଆରମ୍ଭ କରିଛି ସିଏମ୍ସି। ରିଙ୍ଗରୋଡ ଠାରୁ ଆରମ୍ଭ କରି ଜାତୀୟ ରାଜପଥର ସୌନ୍ଦର୍ଯ୍ୟକରଣ କାମ ବି ଆରମ୍ଭ ହୋଇଛି। ତେଣୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ରିଙ୍ଗରୋଡର ଅଧାରୁ ଅଧିକ ସ୍ଥାନ ପ୍ରତି ସିଏମ୍ସି କାହିଁକି ନଜର ଦେଉନି ବୋଲି ସେପଟେ ପ୍ରଶ୍ନ କରିଛନ୍ତି କଟିକିଆ।
କଟକରେ ପରିଚୟ ପୁଣି ବିଶ୍ୱ ଦରବାରରେ ଝଲସିବ, ଏଇଟା କମ୍ ବଡ଼ ଗୌରବ ନୁହଁ। ସେଥିପାଇଁ ପୁରା ରିଙ୍ଗ ରୋଡ଼ ସୁନ୍ଦରୀକରଣ ହେବାର ଅଛି। ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ରିଙ୍ଗ ରୋଡ଼ର କାମ ସବୁ ଦେଖିବେ, ସବୁ କାମ ଆରମ୍ଭ ହେଉଛି। ଆଜି ଗଛ କଟା ବି ସକାଳୁ ହେଉଥିଲା, ହର୍ନ ପାର୍କ ଯେଉଁଟାରେ ଗଛ କଟାକଟି ବି ସବୁ କାମ ଚାଲିଥିଲା। ପୁରା ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଏବଂ ଗ୍ରିନେରୀ ଏଇଭଳିଆ ଏକ ଗୁରୁତ୍ୱ ଦେଖି ଯିଏ ସହର ଭିତରେ ପ୍ରବେଶ କରିବ, ବାରବାଟୀ ଦୁର୍ଗକୁ ପ୍ରବେଶ କରିବ, ଷ୍ଟାଡ଼ିୟମକୁ ପ୍ରବେଶ କରିବ, ଗୋଟେ ସୌନ୍ଦର୍ଯ୍ୟକରଣ ପରିବେଶ ଭିତରେ ପ୍ରବେଶ କରିବ।
ମେୟର ଯାହା ସୂଚନା ଦେଲେ ତାହା ବୟାନ କରୁଛି ଯେ ହକି ବିଶ୍ୱକପ୍ ଉଦ୍ଘାଟନୀ ପର୍ବକୁ ନେଇ କେତେ ତତ୍ପର ପ୍ରଶାସନ। ଅବଶ୍ୟ ଏହାର ପ୍ରମାଣ ଏବେ ଦେଖିବା ପାଇଁ ମିଳୁଛି ଚହଟା ଘାଟ ନିକଟରେ। ପ୍ରଥମ ପର୍ଯ୍ୟାୟରେ ଚହଟା ଛକରୁ ଜୋବ୍ରା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନବୀକରଣ କରାଯିବ। ରିଙ୍ଗ ରୋଡର ପାଦଚଲା ରାସ୍ତା, ରାସ୍ତାର ପାର୍ଶ୍ୱ ବାଡ଼ ଆଦିକୁ ନୂଆ ରୂପ ଦିଆଯାଉଛି। ହେଲେ ଅବଶିଷ୍ଟ ସ୍ଥାନ ବାବଦରେ ଯେମିତି ଭୁଲି ଯାଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
ଏଇଟା କ'ଣ ଆଜ୍ଞା ମରାମତି ହେବ କହୁଛନ୍ତି ଯେ ଗାଡ଼ି ଗଲା, ଏ ତ ବନ୍ଧ କାମ ହେବ, ପୁଣି ରୋଡ଼ କାମ ଫେର ଭାଙ୍ଗିବ। କାହିଁକି ଭାଙ୍ଗିବେ ଆଜ୍ଞା? ଏମିତି ଥାଉ, ଏମିତି ଥାଉ ଭଲ।
କଟକ ଖାନନଗରଠାରୁ କାଳିଆବୁଦା ପର୍ଯ୍ୟନ୍ତ ଲମ୍ବିଛି ରିଙ୍ଗ ରୋଡ୍। ପୂର୍ବତନ ମେୟର ସୌମେନ୍ଦ୍ର ନାରାୟଣ ଘୋଷଙ୍କ କାର୍ଯ୍ୟକାଳ ଭିତରେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ସେତେବେଳେ ପ୍ରାୟ 16 କୋଟି ଟଙ୍କା ବ୍ୟୟରେ ଫୁଟପାଥଠାରୁ ଆରମ୍ଭ କରି ସାଇଡ୍ ୱାଲ୍ ନିର୍ମାଣ ଏବଂ ଆରାମଦାୟକ ଚେୟାର ଆଦି ପଡ଼ିଥିଲା। କିନ୍ତୁ ଏହାର ରକ୍ଷଣାବେକ୍ଷଣ କଥା ଯେମିତି ଭୁଲି ଯାଇଛି ସିଏମ୍ସି। ରାଜାବଗିଚା, ଗଣେଶ ଘାଟ, ପୁରୀ ଘାଟ, କଲେକ୍ଟର ଅଫିସ ଗଡ଼ା, ଡଗରପଡ଼ା ଆଦି ଅଞ୍ଚଳରେ ଆଉ ଫୁଟପାଥ ନାହିଁ କହିଲେ ଚଳେ, ଯାହାକୁ ନେଇ କଟକିଆମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଗରୁ ଯାହା ଥିଲା ବହୁତ ବଢ଼ିଆ ଥିଲା, କାହିଁକିନା ଆମେ ସେ କଂକ୍ରିଟରେ ହେଇଥିଲା, ତା ଉପରେ ସିମେଣ୍ଟ ଥିଲା, ସେ ଠିକ୍ଠାକ୍ ଥିଲା। ଏବେ ତାକୁ ଚଉଡ଼ା ପୁରା ସେଇଟା ଚଉଡ଼ା କମ୍ ଥିଲା, 2-2.5 ଫୁଟ ଚଉଡ଼ା ଥିଲା। ଏବେ ତାକୁ 3 ଫୁଟ 3.5 ଫୁଟ ଚଉଡ଼ା କରିଦେଲେ, ଟାଇଲ୍ ପକାଇଦେଲେ। ସେ ଟାଇଲ୍ 6 ମାସ ପରେ ଖଣ୍ଡ ଖଣ୍ଡ ହେଇକି ଛାଡ଼ିଗଲା, ଆଉ କିଛି ଚୋରି ହେଇଗଲା। ବର୍ତ୍ତମାନ ରାସ୍ତା ଖଣ୍ଡିଆ, ମାନେ ସେ ଟାଇଲ୍ ଯାଇକି ସେପଟେ ପଡ଼ୁଛି, ନା ଫୁଟପାଥ୍ ଅଛି ନା ରାସ୍ତା ଅଛି। ଏଇଟାର ପ୍ରପର୍ ୱେରେ ମରାମତି ହେବା ଦରକାର।
ସହରୀ ସଭ୍ୟତା ଭିତରେ ସହରର ସୌନ୍ଦର୍ଯ୍ୟ ବଜାୟ ରଖିବା ଏକ ପ୍ରମୁଖ କାମ। କିନ୍ତୁ ପୁରୁଣା କାମ ପ୍ରତି ଧ୍ୟାନ ନ ଦେଇ କେବଳ ନୂଆ ଗଢ଼ି ତୋଳିବାର ମାନେ କ'ଣ? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।